ନମସ୍କାର। ସରସ୍ୱତୀ ଶ୍ରୁତିମହତି ମହୀୟତାମ୍। ୟସ୍ୟୋଦये ଜଗଦିଦं ପ୍ରତିବୋଧମେତି ମଧ୍ୟସ୍ଥିତେ ପ୍ରସରତି ପ୍ରକୃତି କ୍ରିୟାସୁ ଅସ୍तं ଗତେ ସ୍ୱପିତି ଚୋଚ୍ଛ୍ୱସିତୈକମାତ୍ରं ଭାବତ୍ରୟେ ସ ଜୟତି ପ୍ରକଟ ପ୍ରଭାବ। ତୀର୍ଥକ୍ଷେତ୍ର ଭକ୍ତି ପଟଳର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରାଶିଫଳ ଭିତ୍ତିକ ଅଟେ। ଏହି କାର୍ଯ୍ୟକ୍ରମକୁ ମୁଁ ତୀର୍ଥକ୍ଷେତ୍ର ଭକ୍ତି ପଟଳ ମାଧ୍ୟମରେ ସ୍ୱାଗତ ଜଣାଉଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଅଧ୍ୟାପକ, ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ। ଏହି କୁମ୍ଭ ମାସ 13/2/2026 ତାରିଖରୁ ଆରମ୍ଭ ହୋଇ 14/3/2026 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମାସରେ ଆପଣଙ୍କର ରାଶି କିପରି ବ୍ୟତୀତ ହେବ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ସୂର୍ଯ୍ୟଙ୍କର ସଂକ୍ରମଣକୁ ସଂକ୍ରାନ୍ତି ବୋଲି କୁହାଯାଏ। ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରନ୍ତି, ସେ ଦିନକୁ ଆମେ ସଂକ୍ରମଣ ବୋଲି କୁହେ। ବିଶେଷତଃ ସଂକ୍ରାନ୍ତି ନାମରେ ଏହା ପରିଚୟ। 13 ତାରିଖ ଶୁକ୍ରବାର ଦିନ 12ଟା 24 ମିନିଟରେ ସୂର୍ଯ୍ୟ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚରଣ କରିବେ। ସୂର୍ଯ୍ୟଙ୍କର ସଂକ୍ରମଣ ହେତୁ ଅଦ୍ୟ ସୂର୍ଯ୍ୟୋଦୟ ଠାରୁ ଦିବା 12ଟା 34 ମିନିଟ୍ ମଧ୍ୟରେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ହେବ। 12ଟା 34 ମିନିଟ୍ ପରଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସାଧାରଣ ପୁଣ୍ୟକାଳ ଅଟେ। ଏହି ପୁଣ୍ୟକାଳରେ ବିଶେଷତଃ ସ୍ନାନ, ଦାନ, ହୋମ, ଜପ, ଅର୍ଚ୍ଚନା ମଧ୍ୟ ଆମେ କରିଥାଏ। ଏହି ମାସ ସାରା ରାଶିଫଳକୁ ଆମେ ଜାଣିବା ପାଇଁ ସର୍ବପ୍ରଥମ ରାଶି, ସମ୍ପୂର୍ଣ୍ଣ ରାଶି ବଳୟର ରାଶିଚକ୍ରର ପ୍ରଥମ ରାଶିକୁ ଆମେ ମେଷ ରାଶି ବୋଲି ଜାଣିଥାଏ। ଅଶ୍ୱିନୀ, ଭରଣୀ ବା ଦ୍ୱିଜା, କୃତିକା ଏହି ତିନୋଟି ନକ୍ଷତ୍ରକୁ ନେଇ ମେଷ ରାଶି ଗଠିତ। କିନ୍ତୁ ଅଶ୍ୱିନୀ ନକ୍ଷତ୍ରର 4 ଚରଣ, ଦ୍ୱିଜା ନକ୍ଷତ୍ରର 4 ଚରଣ ଏବଂ କୃତିକା ନକ୍ଷତ୍ରର ଗୋଟିଏ ଚରଣ, ଏହା ମିଶିଲେ ମେଷ ରାଶି ନବଚରଣରେ ଆସିଥାଏ। ଅର୍ଥାତ୍ ମେଷ ରାଶିକୁ ଜାଣିବା ପାଇଁ ତିନୋଟି ରାଶିର ଚରଣମାନଙ୍କୁ ଆମେ ଜାଣିଲେ। ମେଷର 4 ଚରଣ, ବୃଷର 4 ଚରଣ, ମିଥୁନର ଗୋଟେ ଚରଣ, ଅର୍ଥାତ୍ 9 ଚରଣ ମେଷ ରାଶି। ଏହି ରାଶି କିପରି ଯିବ ସେ ବିଷୟରେ ଜାଣିବା ପାଇଁ ଆମେ ମେଷ ରାଶି, ଏ ମାସଟି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭଲରେ କଟିବ। ବିଦ୍ୟାର୍ଥୀମାନେ ବିଦ୍ୟାଧ୍ୟୟନରେ ବ୍ରତୀ ହେବେ। କର୍ମକ୍ଷେତ୍ରରେ ଲୋକମାନଙ୍କୁ ସଫଳତା ମିଳିବ। ଦ୍ରବ୍ୟ ଲାଭର ଯୋଗ ମଧ୍ୟ ରହିଅଛି। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ନିନ୍ଦାର ପାତ୍ର ମଧ୍ୟ ହୋଇପାରନ୍ତି। ଗମନାଗମନ ସମୟରେ ଯାନବାହନ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ। ପଦମର୍ଯ୍ୟାଦା ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବା ସହିତ ଗୃହିଣୀମାନେ ମଧ୍ୟ କର୍ମତତ୍ପର ହେବେ। ଏ ସମ୍ପୂର୍ଣ୍ଣ ମେଷ ମାସ ପାଇଁ, ସମ୍ପୂର୍ଣ୍ଣ ମେଷ ରାଶି ପାଇଁ, ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଆଦିତ୍ୟ ହୃଦୟ ସ୍ତୋତ୍ର, ତତୋ ଯୁଦ୍ଧ ପରିଶ୍ରାନ୍ତಂ ସମରେ ଚିନ୍ତୟା ସ୍ଥିତಂ ରାବଣಂ ଚାଗ୍ରତୋ ଦୃଷ୍ଟ୍ୱା ଯୁଦ୍ଧାୟ ସମୁପସ୍ଥିତಂ, ଏହି ମନ୍ତ୍ରକୁ, ଏହି ସ୍ତୁତିକୁ ନ୍ୟୁନାତିନ୍ୟୁନ ଗୋଟିଏ ଥର ପଢ଼ିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ପଢ଼ି ଆଦିତ୍ୟଙ୍କ ଉଦ୍ଦେଶ୍ୟରେ ଜଳ ସମର୍ପଣ କରିବା ଦ୍ୱାରା ଏ ମାସଟି ଭଲରେ କଟିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି କିପରି ବ୍ୟତୀତ ହେବ ଆମେ ଜାଣିବା।
କୃତିକା ନକ୍ଷତ୍ରର 3 ପାଦେ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ପାଦ, ଏପରି 9 ପାଦ ହେଲା ବୃଷ ରାଶି। ଏହି କୁମ୍ଭ ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟମ ଫଳ ରହିଛି। ଦେହ ଦୁର୍ବଳ ହେବା ସହ ମାନସିକ ସ୍ଥିତି ଭଲ ରହିବ ନାହିଁ। ଭାବିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ନିଜର ମନକୁ ସଦାସର୍ବଦା ଧର୍ମ କାର୍ଯ୍ୟରେ ଲଗାଇବେ। ଦୂର ଭ୍ରମଣର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ କର୍ମଜୀବୀମାନେ ସମ୍ମାନିତ ହେବେ, କିନ୍ତୁ ନୂଆ କାମ କରିବା ପାଇଁ ବିଳମ୍ବ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବା ସହ ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣ ହେବେ। ତତ୍ସହିତ ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ତତ୍ପର ରହିବେ। ମଝିରେ ମଝିରେ ଦେହପାଳ ଅସୁସ୍ଥତା କାରଣରୁ ସେମାନଙ୍କର ପାଠପଢ଼ା ମଧ୍ୟ ବାଧିତ ହେବ। ଧଳା ରଙ୍ଗର ପୋଷାକ ପରିଧାନ କରିବା ଏ ମାସରେ ବୃଷଭ ରାଶି ବ୍ୟକ୍ତି ବିଶେଷମାନେ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏହି ମନ୍ତ୍ରକୁ 7 ଥର ପ୍ରତିଦିନ ପାଠ କରନ୍ତୁ। ଆପଣଙ୍କର ମାସଟି ଭଲରେ କଟିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ନକ୍ଷତ୍ରର ଅନ୍ତିମ 2 ପାଦ, ଆର୍ଦ୍ରା ନକ୍ଷତ୍ରର 4 ପାଦ ଏବଂ ପୁନର୍ବସୁ ନକ୍ଷତ୍ରର 3 ପାଦ। ଇଏ ହେଲା ମିଥୁନ ରାଶିର ସ୍ଥାନ। ଏହି କୁମ୍ଭ ମାସରେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ସାମାନ୍ୟ ଶୁଭଫଳ ପ୍ରାପ୍ତ କରିବେ। ଶରୀର ଅସୁସ୍ଥ ରହିବା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତାରେ କାଳାତିପାତ ହେବ। ମାସର ପ୍ରଥମାର୍ଦ୍ଧରେ କଳହ, ନିନ୍ଦା, ଅପମାନର ଯୋଗ ମଧ୍ୟ ରହିଛି। ସାନମାନେ ବଡ଼ମାନଙ୍କ କଥାକୁ ବେଖାତିର କରିବେ। ପରିବାରରେ ନିଜ ନିଜ ଲୋକମାନଙ୍କ ସହିତ, ପାରିବାରିକ ସଦସ୍ୟମାନଙ୍କ ସହିତ ମନ ମନାନ୍ତର ଘଟିବ, ଯାହାକି ଅଯଥା କଥାକୁ ନେଇ। ଆର୍ଥିକ ସଙ୍କଟ ଦେଇ ବ୍ୟକ୍ତିବିଶେଷମାନେ ଗତି କରିବେ। ବ୍ୟବସାୟରେ କ୍ଷତି ହେବ। କର୍ମଯୋଗୀମାନେ ନିଜ କର୍ମରେ ବ୍ରତୀ ହେବେ ନାହିଁ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆସିବ। ପାଠପଢ଼ା କ୍ଷେତ୍ରରେ ପିଲାମାନଙ୍କୁ ଶୁଭଫଳ ମିଳିବ। ମହିଳାମାନେ ନିଜର ସ୍ୱାସ୍ଥ୍ୟକୁ ବିଶେଷ ଧ୍ୟାନ ଦେବେ। ଏହି ମାସରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 7 ଥର ଲେଖେ ଜପ କରିବା ଦରକାର, ଯାହାଫଳରେ ମାସଟି ଭଲରେ କଟିବ। ହରି ଓମ୍। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଏହି କୁମ୍ଭ ମାସରେ କର୍କଟ ରାଶିର ଲୋକମାନେ ଅର୍ଥାତ୍ ପୁନର୍ବସୁ ନକ୍ଷତ୍ରର ଅନ୍ତିମ ପାଦ, ପୁଷ୍ୟ ନକ୍ଷତ୍ରର 4 ପାଦ, ଆଶ୍ଲେଷା ନକ୍ଷତ୍ରର 4 ପାଦ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଅଛି, ସେମାନେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ସେମାନେ ଏହି ମାସରେ ଅନେକ ସମସ୍ୟାର ସମାଧାନ କରିବା ସହ ବହୁତ କଠିନ ପରିଶ୍ରମ କରିବେ। ଫଳ ମଧ୍ୟ ଆଶାନୁତୀତ ମିଳିବ ନାହିଁ। କର୍ମକ୍ଷେତ୍ରରେ ବାଦ ବିବାଦର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ଅଶାନ୍ତି ଭୋଗ ହେବ। ଦେହ ମନ ଭଲ ରହିଲେ ମଧ୍ୟ ନିଜକୁ ନିଜେ ଅସହାୟ ମନେ କରିବେ। ବ୍ୟବସାୟରେ ଲାଭ ପାଇବାର ଆଶା କମ୍ ଥିଲେ ମଧ୍ୟ ପ୍ରୟାସ ଜାରି ରଖିବେ। ଆୟ ଯଥେଷ୍ଟ ହ୍ରାସ ପାଇବ। କର୍ମଜୀବୀମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ। ବ୍ୟବସାୟରେ ବ୍ୟବସାୟୀମାନେ ଅନେକ କ୍ଷତି ସହିବେ। ଗୃହରେ ମହିଳାମାନେ ଏତେ ପ୍ରକାରରେ କଷ୍ଟ ଭୋଗିବେ ଯେ ସେମାନଙ୍କୁ ଲାଗିବ ଯେ ଏ ମାସ କିପରି ବ୍ୟତୀତ ହେବ। ଅର୍ଥାତ୍ ସମସ୍ତେ ଶାରୀରିକ ପୀଡ଼ା ଦେଇ ଗତି କରିବେ। ପିଲାମାନେ ସେମାନଙ୍କର ପାଠପଢ଼ାକୁ ଧ୍ୟାନର ସହିତ ପଢ଼ିବେ। ଗୁରୁଜୀ ଗୁରୁମାମାନେ ଯେଉଁମାନେ ଶିକ୍ଷାଗତ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ନିଜର କର୍ମକୁ ଠିକ୍ ଭାବରେ ତୁଲାଇବେ। ଆୟଠାରୁ ବ୍ୟୟ ଅଧିକା ହେବ। ଏ ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆପଣ ଲାଲ ରଙ୍ଗର ପୋଷାକ ପରିଧାନ କରନ୍ତୁ ଏବଂ କୃଷ୍ଣଙ୍କର କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ଏହି ମହାମନ୍ତ୍ରକୁ ପ୍ରତ୍ୟେକ ଦିନ 11 ଥର ପାଠ କରନ୍ତୁ, ମାସଟି ଭଲରେ କଟିବ। ଏ ରାଶି ଫଳ ଶୁଣିଲା ପରେ ଆପଣମାନେ କିପରି ଆପଣମାନଙ୍କୁ ଅନୁଭବ ହେଉଛି, ଆପଣ ଏହାର ଯଥାର୍ଥ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମତାମତ ପଠାଇବେ। ଏତିକି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆଗାମୀ ମୀନ ମାସ ରାଶି ଫଳରେ ଆପଣଙ୍କ ସହିତ ସ୍ୱାଗତ ହେବ ବା ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।